ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ କ୍ୱିକ୍ ରେସିପିଟି ନେଇକି ଆସିଛି, ଯେଉଁଟାକି ଆମେ ବ୍ରେଡ଼ରେ ବନେଇକି ପିଲାମାନଙ୍କୁ ଖାଇବା ପାଇଁ ଦେଇପାରିବା। ମୁଁ ମର୍ଣ୍ଣିଂ ଟାଇମ୍ରେ ଆଜି ରିଧି ପାଇଁ ବନେଇଛି, ତାକୁ ଏବେ ଖୋଉଛି। ଦେଖନ୍ତୁ, ସକାଳୁ ତ ଆମେମାନେ କେତେ ବିଜି ରହିଥାନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ସବୁବେଳେ ତ ବନେଇକି ଦେବା ପସିବୁଲ୍ ହୁଏନି, କିନ୍ତୁ କେତେବେଳେ କେତେବେଳେ ଆମେ ଇନଷ୍ଟାଣ୍ଟ ଏମିତି କିଛି ବନେଇକି ପିଲାମାନଙ୍କୁ ଖାଇବା ପାଇଁ ଦେବା, ତ ସେଇ ଟାଇପ୍ର ରେସିପି ବି ଆପଣମାନଙ୍କ ପାଖରେ ସେୟାର କରିବି। ଆମ ଓଡ଼ିଆ ଘରେ ସମସ୍ତେ ତ ଜାଣିଥାନ୍ତି ଛତୁଆ, ସମସ୍ତେ ପ୍ରାୟ ଛତୁଆ କରିକି ରଖିଥାନ୍ତି। ମୁଁ ବି ସେମିତି ଛତୁଆ କରିକି ରଖିଛି, କେତେବେଳେ କେମିତି ଖାଇବା ପାଇଁ ଦିଏ। ତ ତା ଛଡ଼ା ଆଉ କେମିତି ଆମେ କ୍ୱିକ୍ ରେସିପି ସବୁ ବନେଇକି ପିଲାମାନଙ୍କୁ ଦେଇପାରିବା। ବ୍ରେଡ଼୍ ଗୋଟେ ବହୁତ ଇଜି ଜିନିଷ, ଯେଉଁଟାକି ପିଲାମାନଙ୍କୁ ଆମେ ଫଟାକ ସେ ବନେଇକି ଦେଇପାରିବା। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ରେସିପିଟି। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ରେଡ଼ର ଏକ କ୍ୱିକ୍ ରେସିପିଟି। ଫାଷ୍ଟ ଏଠି ମୁଁ ଗୋଟିଏ ବ୍ରେଡ଼୍ ନେଇଛି, ଦେଖନ୍ତୁ, ତାକୁ ମୁଁ ଟିକେ ହାଲକା ତାୱାରେ ସେକି ନେବି। ବେଶୀ କ୍ରିସ୍ପି କରିବିନି, ଜଷ୍ଟ ହାଲକା ବ୍ରାଉନ୍ ହେଇ ଆସିଲା ଭଳି ଟିକେ ତାକୁ ସେକିକି ବାହାର କରିନେବି। କାରଣ ଟିକେ ସେକିଦେଲେ ହିଁ ତାର ଟିକେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଦେଖାଉଛି, ଏତିକି ମୁଁ ଭାଜିକି ତାକୁ ରଖିନେବି, ଆଉ ବେଶୀ ତାକୁ ବ୍ଲାକ୍ କରିବିନି, ନହେଲେ ବହୁତ ଟାଣ ହେଇଯିବ। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆଉ ତାପରେ ତାର ଏଇ ସାଇଡ଼୍ ଗୁଡ଼ାକ ମୁଁ କାଟିକି ବାହାର କରିନେବି। ଏଇ ଯେଉଁ ବ୍ରେଡ଼ର ରେସିପିଟି ମୁଁ ବନାଉଛି, ଏଇଟାକୁ ଆମେ 1 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା, ଇଜିଲି ଖାଇପାରିବେ। ସାଇଡ଼୍ ସବୁ କାଟିକି ବାହାର କରିଦେଇ ସାରିଲା ପରେ ଏବେ ମୁଁ ବ୍ରେଡ଼କୁ ପିସ୍ ପିସ୍ କରି କାଟି ନେବି, ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ଏଇଭଳି ସ୍କୋୟାର ସ୍କୋୟାର ଭାବରେ ଛୋଟ ଛୋଟ ପିସ୍ କରି ମୁଁ କାଟି ନେବି। ଦେଖନ୍ତୁ, ଏମିତି ଭାବରେ କାଟି ନେଇଛି। ତାପରେ ଏଠି ଗୋଟେ ଜାଗାରେ ମୁଁ କିଛି ଉଷୁମ କ୍ଷୀର ନେଇଛି, ହାଲକା ଉଷୁମ ଅଛି, ସେଥିରେ ମୁଁ କାଟିକି ରଖିଥିବା ଛୋଟ ଛୋଟ ବ୍ରେଡ଼୍ ପିସ୍କୁ ପକାଇ ନେବି। ଚାମଚ ସାହାଯ୍ୟରେ ତାକୁ ଏମିତି ଟିକେ ମାଡ଼ିଦେବି, ଯେମିତିକି ସେ ଭଲସେ କ୍ଷୀରରେ ଡୁବିଯିବ। ଆଉ ତାକୁ ଘୋଡ଼େଇକି ଗୋଟେ ମିନିଟ୍ ଯାଏଁ ଟିକେ ଛାଡ଼ିଦେବି, ଟିକେ ଯେମିତି ବତୁରିଯିବ। ତାପରେ ଏଠି ଆଉ ଗୋଟେ ପ୍ଲେଟ୍ ନେଇଛି, ଆଉ ମୁଁ ଗୋଟେ କଦଳୀ ନେଇଛି, ତାକୁ ମୁଁ ଏବେ ଚୋପା ଛଡ଼େଇ ନେବି। ଆଉ ମୁଁ ଏଠି ହାଫ୍ କଦଳୀ ନେଇଛି, ପୁରା ଗୋଟେ କଦଳୀ ୟୁଜ୍ କରିନି, ହାଫ୍ ନେଇଛି। ତାକୁ ଗୋଟେ ଫର୍କ ସାହାଯ୍ୟରେ ଏମିତି ମ୍ୟାଶ୍ କରିନେବି, ପୁରା ପ୍ଲେନ୍ କରିନେବି ତାକୁ। ଦେଖନ୍ତୁ, ହେଇଗଲା, ଭଲ ଭାବରେ ମ୍ୟାଶ୍ ହେଇଗଲା। ଏବେ ଯେଉଁ ବତୁରେଇକି ରଖିଥିଲି ବ୍ରେଡ଼କୁ କ୍ଷୀର ସହିତ, ସେଥିରେ ଏବେ ମ୍ୟାଶ୍ କରିଥିବା କଦଳୀକୁ ପକାଇ ନେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ପୁରା ଭଲସେ ବ୍ରେଡ଼୍ ପ୍ଲେନ୍ ହେଲା ଭଳି ତାକୁ ମୁଁ ଗୋଳେଇ ନେବି। ଟିକେ ଏମିତି ଚାମଚରେ ମାଡ଼ିଦେଲା ଭଳିଆ କରିଦେବି, ଯେମିତି ସେ ତା'ର ବିଣ୍ଡା ବିଣ୍ଡା ନ ରହିବ, ଭଲସେ ପ୍ଲେନ୍ ହେଇଯିବ। ଆଉ ତାପରେ ଏଠି ମୁଁ ହାଫ୍ ଚାମଚ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ମିଶାଇ ଦେଇଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। କିନ୍ତୁ ମୁଁ ପ୍ରାୟତଃ ଯାହା ବି ବନାଏ, ପିଲାମାନଙ୍କୁ ଖାଇବାକୁ ଦେଲାବେଳେ ଟିକେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ପକାଇକି ଦିଏ, ହେଲ୍ଥ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଟିକେ ଯଦି କାଠୁଆ ଲାଗୁଛି, ତାହେଲେ କ୍ଷୀର ଟିକେ ବି ପଛରେ ଆଡ଼୍ କରିପାରିବା। ଏଠି ମୁଁ ଆଉ ଟିକେ କ୍ଷୀର ପକାଇକି ତାକୁ ଠିକ୍ ଭାବରେ କରିନେବି, ଯେମିତିକି ରିଧି ଖାଇପାରିବ। ଆପଣମାନେ ମଧ୍ୟ ଚାହିଁଲେ ଯେଉଁ ଏଜ୍ର ପିଲାକୁ ଖାଇବା ପାଇଁ ଦେଉଛନ୍ତି, ଯେତିକି ଆପଣ କନସିଷ୍ଟେନ୍ସି ରଖିବାକୁ ଚାହୁଁଛନ୍ତି, କ୍ଷୀର ପକାଇକି ତାକୁ ଆଡ଼ଜଷ୍ଟ କରିକି ଖାଇବା ପାଇଁ ଦେଇପାରିବେ। ଆଉ ଲାଷ୍ଟକୁ ମୁଁ ଏଥିରେ ଦେଖନ୍ତୁ ଟିକେ ହାଫ୍ ଚାମଚ ଗୁଡ଼ ଏଥିରେ ଆଡ଼୍ କରିନେବି। ଟିକେ ମିଠା ରହିଲେ ଭଲ ଲାଗିବ, ମିଠା ଏଥିରେ ନ ପକାଇଲେ ବି ଚଳିବ। ମୁଁ ଏଠି ଟିକେ ଜଷ୍ଟ ଦେଖନ୍ତୁ, ଗୁଡ଼ ଆଡ଼୍ କରି ନେଇଛି, ଟିକେ ଭଲ ଲାଗିବ ଖାଇବା ପାଇଁ। ଆପଣଙ୍କ ଛୁଆ ଯଦି ମିଠା ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏବେ ଭଲସେ ଗୁଡ଼କୁ ତା ସହିତ ମାଡ଼ି ମାଡ଼ି ଭଲକି ଗୋଳେଇ ନେବି। ରେଡ଼ି ହେଇଗଲା ମୋର ଏବେ ବ୍ରେଡ଼୍ ବାନାନା ପରେଜ୍। ଦେଖନ୍ତୁ, କେତେ ଜଲ୍ଦି ଏଇଟା ବନେଇକି ରେଡ଼ି ହେଇଗଲା। ପିଲାମାନଙ୍କୁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ହେଲ୍ଦି ରେସିପି ମୁଁ ନେଇକି ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ।